ଜୟ ଜଗନ୍ନାଥ, ଜୟଗୁରୁ। ଆଜି ବାହୁଡା଼ ମଙ୍ଗଳବାର, ସମସ୍ତଙ୍କୁ ବାହୁଡା଼ ମଙ୍ଗଳବାରର ଶୁଭେଚ୍ଛା, ଅଭିନନ୍ଦନ। ଆଉ ସମସ୍ତେ ତ ଆଜି ପିଲାମାନଙ୍କ ପାଇଁ ବ୍ରତ ପୂଜା କରୁଥିବେ, ଆଉ ମୁଁ ବି ବ୍ରତ ପୂଜା କରିକି ଆସିଲିଣି। ଆଉ ଏବେ ମୋର ବସିଛି, ଏଇଟା ହେଉଛି ଡାଲମା ସିଝା ହେଇଯାଇଛି, ଡାଲମା ଖାଲି ଛୁଙ୍କ ହେବ। ଏଇଟା ଆଳୁ ପନିର ହେବ। ଆଉ ଏଇଟା ଅରୁଆ ଭାତ ରୋଷେଇ ସରିଯାଇଛି। ଏଇଟା ହେଉଛି ଭାତ, ଅରୁଆ ଭାତ, ବାସ୍। ଆଉ ୟା ପରେ ଆଉ କିଛି ନାହିଁ, କାକୁଡ଼ି ସାଲାଡ଼, ଦହି। ଆଉ ଖାଇଲା ବେଳେ ଭିଡ଼ିଓଟା କରିବି। ଏଇଟା ଦେଖନ୍ତୁ, ଆଜି ମଙ୍ଗଳବାରରେ ମୁଁ ଏଇ ଆଇଟମ୍ କରୁଛି। ଆପଣମାନେ କ'ଣ କରୁଛନ୍ତି କମେଣ୍ଟ ମାଧ୍ୟମରେ ଜଣେଇବେ। ମାନେ ବାହୁଡା଼ ମଙ୍ଗଳବାର ଆପଣମାନେ କେମିତି କାଟିଲେ ଆଉ କେଉଁଠି କେଉଁଠି ପୂଜା କଲେ? ଆମେ ତ ଘରେ ପୂଜା କଲୁ, ଆଉ ମନ୍ଦିରରେ ଯାଇକି ଦର୍ଶନ କରିକି ଆସିକି ଘରେ ପୂଜା, ଆମର ବ୍ରତ ପୂଜା ଘରେ ହୁଏ। ତେଣୁ ମଙ୍ଗଳବାର ଘର ପୂଜା। ଆଉ ଏବେ ତ ରୋଷେଇବାସ ଚାଲିଛି। ରୋଷେଇବାସ ସରିଲା ପରେ ଖିଆପିଆ ବନ୍ଦୋବସ୍ତ ଚାଲିବ। ତାପରେ ଗୋଟେ ଯିବାକୁ ଜାଗାର ଅଛି, ଯିବାର ଅଛି, ତ ଚାଲିଯିବା। ତେଣୁ ଏଇ ରୋଷେଇବାସ ଭିତରେ ଏଇନା ସମୟ ଆମର ଅତିବାହିତ। ଆଉ ଘରେ ତ ରହିଛ ମାନେ ରୋଷେଇବାସ କରି ଖାଇବାର ଗୋଟେ ମଜା ଅଲଗା। ଆଉ ତାପରେ ପାର୍ଟି ଯେବେ ରିହର୍ସାଲ୍ ହେବ ଯିବା, ଏଇଆ ତ କଥା। ଆଉ ମୋର ଏଇ ଛୋଟିଆ ଭିଡ଼ିଓଟାକୁ ଦେଖିବେ, ଲାଇକ୍, ସେୟାର, କମେଣ୍ଟ କରିବେ। ଯଦି କେହି ମୋ ୟୁଟ୍ୟୁବକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦେବେ। ମୁଁ ଟେଷ୍ଟ ପାଇଁ ଟିକେ ଚିନି ଦେବି, ଅଳ୍ପ ଟିକେ, କଲର୍ ଆସିବ ବି, ଟେଷ୍ଟ ବି ଆସିବ, ତେଣୁ ସେଥିପାଇଁ ଚିନି ଟିକେ ଲାଗିଦିଏ। ବଡ଼ ଜିରା ଡବା ଆରେ ଏଇଟାକୁ ବାହାର କରିଦେଉଛି। ଧୋଇକି ପକେଇଦେଇ ଘାଣ୍ଟିଲା ବେଳକୁ। ଘାଣ୍ଟିଲା ବେଳକୁ ପୁଣି ଦେବୁ। ଆମେ ଏଇଟା ଲୁଣ ଦେବା, ଲୁଣ ଟିକେ ଦେବା, ତାପରେ ମସଲା ମସଲି ଦେବା। ଫୁଟିବା ପାଇଁ ଆମେ ଛାଡ଼ିଦେବା ତା କିଛି ସମୟ। ତାପରେ ଯାଇକରି ଏଇଟା ଲଙ୍କା ଗୁଣ୍ଡ, କଲର୍ ଲଙ୍କା ଗୁଣ୍ଡ, ଏଇଟା ହେଉଛି ଜିରା ଗୁଣ୍ଡ, ଗରମ ମସଲା ପଛରେ ଦିଆହେବ। ଏଇଟା ଧନିଆ ଗୁଣ୍ଡ। ଆମେ ମସଲା ଫୁଟିବା ପାଇଁ କିଛି ସମୟ ଆମେ ଛାଡ଼ିଦେବା। ପନିର ତରକାରୀଟା ଆମେ ଏମିତି କରୁଛେ, ଆପଣମାନେ କେମିତି କରୁଛନ୍ତି? ଆଚ୍ଛା ସାଙ୍ଗମାନେ, ଆମର ତ ବିନା ପିଆଜ ରସୁଣ ପନିର ତରକାରୀ ଆମେ ଏମିତି କରୁଛୁ, ଆପଣମାନେ କେମିତି କରୁଛନ୍ତି? ଆଉ ଯଦି ବିନା ପିଆଜ ରସୁଣ କରିବେ, ଏମିତି କାଜୁ, ମଗଜ ଆଉ ଟିକେ ବାଦାମ ଦେବେ, ଟମାଟର ଏମିତି ଗ୍ରାଇଣ୍ଡିଙ୍ଗ କରିଦେବେ। ତାପରେ ଲାଷ୍ଟକୁ ଆମର ପନିର ମସଲା ପକାଇବେ, ପ୍ଲସ୍ ଗରମ ମସଲା ପକାଇବେ। ଆଉ ପନିର ଆଉ ଆଳୁ ତରକାରୀ ଏମିତି କରିବେ, ଭାରି ଟେଷ୍ଟ ଲାଗିବ।
ହେଲା।
ମସଲା କଷି ସାରିଲା ପରେ ଆମର ଆଳୁ ପକାଇବେ। ଆଳୁଟା ଟିକେ କଷିକି ଲୁଣ ଖାଇଗଲା ପରେ ଲାଷ୍ଟକୁ ପନିର ଦେବେ। ଏଇଟା ଆଳୁ ପକାଇଦେଲି ମୁଁ। ଆମେ ଡାଲମା କରିବା ଯେତେବେଳେ ଆକୁ କଷା ଭଳିଆ କରିବା, ବେଶୀ ପାଣି ଦେବାନି ଆମେ।
ଆମେ ଏଇଟା କରିଦେଇକି ତାପରେ ଏଇ ଯେଉଁ ପନିର ପାଣିଟାକୁ ଆମେ ଦେଇଦେବା। ଦେଇଦେଲେ ସେ ଫୁଟିଗଲା ପରେ ଆମର ଖାଲି ପନିରଟା ପଡ଼ିବ। ପନିର ଟିକେ ଲୁଣ ପକାଇ ଦେଇକି ପନିର ପାଣିରେ ପକାଇଦେବେ, ପୁରା ମସ୍ତ ନରମ ନରମ ହେବ ପନିର। ପୁରା ପାଟିରେ ପକାଇବ ମାନେ ମିଳେଇଯିବ। ଆମର ଏମିତିଆ ପନିର, ଏମିତି ରୋଷେଇ। ଆମର ଏଇଟା ଛୋଟିଆ ରୋଷେଇ ଘରଟିଏ। ମୋର ଏଇଟା ବାସନ ଷ୍ଟାଣ୍ଡ, ଏଇଟା ଗ୍ୟାସ୍, ଏଇଠି ମୋର ଡବା ଡବି ଆଉ ତେଣୁ ହଜାରେ ଡବା ବାସନ ଗୁଡେ।
ହଜାର ଡବା।
ଆଉ ଏମିତି ରୋଷେଇ ବାସ ଭିତରେ ମୁଁ ଏଇନା ଅଛି। ଆଉ ଯାତ୍ରାକୁ ଗଲା ପରେ ଯାତ୍ରାର ଭିଡ଼ିଓ ଦେଖିବେ। ଏବେ ଟୋଟାଲି ଏଇ ଘରର ରୋଷେଇ ବାସ ଭିଡ଼ିଓ କରି ମୁଁ ପକାଉଛି। ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣେଇବେ। ତେଣୁ ମୁଁ ରହିଲି, ଆପରେ ଆଉ ଖାଇବା ଭିଡ଼ିଓଟା ପଡ଼ିବ, ଆପରେ ଖାଇଲା ବେଳେ କରିବା। Okay, bye bye. ଦେଖନ୍ତୁ, ମୋର ଏବେ ପନିର ତରକାରୀ ରେଡ଼ି ହେଇଯାଇଛି। ଏବେ ମୁଁ ଡାଲମା ଛୁଙ୍କ କରିବି। ଡାଲମା ଛୁଙ୍କ ପାଇଁ ମୁଁ କିଛି ତେଲ ଦେଇଛି। ତେଲ ପରେ କିଛି କାଠ ମସଲା ଆମେ ଦେବା, ଡାଲଚିନି। ଡାଲଚିନି ପରେ ଆମେ ଏଠି ଦେବା ଲଙ୍କା କିଛି, ପଚ ପଚ କରି। ରକ୍ତ ଅଛି ତ, ତେଣୁ ପଞ୍ଚ ଫୁଟଣ ଆମେ ମାରିବାନି। ଜିରା ଦେବା, ଟିକେ ଜିରା ଦେବା। ଆମର ହେଇଗଲା ଏଇଟା।
ଖାଲି ଜିରା ଲଙ୍କାରେ ଛୁଙ୍କ।
ଜିରା ଲଙ୍କାର ଛୁଙ୍କ। ଆଜି ଅରୁଆ ଡାଲମା ସହଜ ତ, ଆମର ପିଆଜ ରସୁଣ ନାହିଁ, ତେଣୁ ଆମେ ଟମାଟୋଟାକୁ ମୁଁ ଡାଲମାରେ ପକାଇ ଦେଇଥିଲି, ତାକୁ କଷିଦେବା ଟିକେ।
କଲି।
ପ୍ରେସରଟା ଖରାପ ହେବ ବୋଲି ମୁଁ କାହିଁକିନା ହଳଦୀ ଗୁଣ୍ଡ ପକାଏନା, ତେଣୁ ହଳଦୀ ଗୁଣ୍ଡ ଟିକେ ଦେଇଦେବି, ଜିରା ଗୁଣ୍ଡ ଟିକେ ଦେଇଦେବି, ଲଙ୍କା ଗୁଣ୍ଡ ବି ଟିକେ ଦେଇଦେବି, ଧଣିଆ ଗୁଣ୍ଡ ବି ଟିକେ ଦେଇଦେବି। ସବୁ ମସଲା ପଡ଼ିଗଲା। ପଡ଼ିଗଲା ପରେ କଷା ହେଇଗଲା, ତାପରେ ଡାଲମାଟା ଛୁଙ୍କ। ଏଇଟା ମସଲାଟା କଷିଦେଲେ ଡାଲମାର ଟେଷ୍ଟଟା ଟିକେ ଅଲଗା ଆସେ। ତେଣୁ ମୁଁ ସେଇଥିପାଇଁ ମସଲା ଟମାଟର ସିଝେଇ ଦେଇଥାଏ, ମସଲାଟାକୁ କଷିଦିଏ। ଏମିତି କରିବେ, ବିନା ପିଆଜ ରସୁଣ ବାଲାରେ ଡାଲମା ଭାରି ଟେଷ୍ଟ ଲାଗିବ। ଏଇଟା ମସଲା କଷି ହେଇଗଲା ବି। ଏଇଟା ଆମର ଡାଲମା ରେଡ଼ି ହେଇଯିବ ଏଇନା। ଟିକେ ପାଣି ଦେବା ତା ଦେହରେ। ଏଇଟା ଡାଲମା ରେଡ଼ି ହେଇଗଲା, ଖାଲି ଫୁଟିଲେ କଢ଼ା ହେବ। ରୋଷେଇ ସରିଗଲା, ଡାଲମା ପନିର। ଖାଇଲା ବେଳେ ଦେଖିବା କ'ଣ ହେଉଛି, କେମିତି ଖାଉଛନ୍ତି ସାଙ୍ଗମାନେ। ଆମେ ଗୋଟାଏ ଥାଳିରେ ଆମେ ତିନି ଜଣ ଯାକ ଖାଇବୁ।
ଥାଳି ନୁହଁ ଏଇଟା।
ମୁଙ୍କ ସୁନା ଥାଳି।
ସୁନା ଥାଳି।
ସୁନା ଥାଳି। ସୁନା ଥାଳିରେ, ଗୋଟାଏ ଥାଳିରେ ଆମେ ତିନି ଜଣ ମା ପୁଅ ବାପ ବସିବୁ। ତେଣୁ ମଝିରେ ସବୁ ରହିବ, କଞ୍ଚା ଲଙ୍କା, ଲୁଣ, କାକୁଡ଼ି।
କଞ୍ଚା ଲଙ୍କା, ଲୁଣ, କାକୁଡ଼ି ତାଣ, ଆଉ ଗୋଟେ ଜିନିଷ ଆଣ।
କ'ଣ?
ଏଇଟା ଘରେ ଖାଇବାକୁ ଇଚ୍ଛା ହେଉଛି।
ଏଇଟା ହେଉଛି ପୁଅର, ଏଇଟା ହେଉଛି ପୁଅର।
ଗୋଟେ ଆମ୍ବ ସଡ଼ାରେ ଟିକେ।
ଏଇଟା ସୋରିଷ ତେଲ ପଡ଼ିଛି ପରା।
ଓହୋ, ହଁ, ଆଜି ଖାଇବାନି, ଠିକ।
ତେଣୁ ଆଜି ଅରୁଆ ଖିଆ ନା।
ଆଉ ଗୋଟେ ଲଙ୍କା ଦିଅ ସେ।
ଲେମ୍ବୁ ଦଳିବ ଯଦି ଦଳ।
ନାଇଁ, ସିଏ ହବନି।
ଲେମ୍ବୁ।
ସେ ଟେଷ୍ଟ ହବନି।
ଏଇଟା ମାର ଟିକେ କ'ଣ ଅଧିକା ଖାଦ୍ୟ, ତେଣୁ ମା ଏଇନା ଅଧିକା ଖାଇବ। ଏ ଲଙ୍କା ବି ଅଛି ଆ ଦେହରେ, ଏ ଦବା। ଏଇଟା ହେଇଗଲା। ଏଇଠି ଭାଗ କରି ଆମ୍ବ ନେବେ, କଞ୍ଚା ଲଙ୍କା ଏମିତି ଆଣେ ଆସା। ଲଙ୍କା ବାଣ୍ଟ।
ଏଇଠି ଲଙ୍କା ବାଣ୍ଟ ଛିଣ୍ଡିଲା ଏଇଠି।
ଆମ ଘରେ ଟିକେ ଲଙ୍କା ବେଶୀ ଖାଆନ୍ତି।
ତ ସମସ୍ତେ ଲଙ୍କା ବେଶୀ ତେଣୁ ଲଙ୍କା ପ୍ରିୟ ସମସ୍ତେ।
ସବୁ ଲଙ୍କା ପ୍ରିୟ।
ଯଦି ଲଙ୍କା ଲୁଣ ଦହି ଚକଡ଼ିବ ଯଦି ନିଅ।
ଆରେ, ଦହି ଅଛି? ହଉ, ଠିକ ଅଛି।
ଲଙ୍କା ଲୁଣ ଦହିରେ ପକେଇ ଚକଡ଼ା ହବ ଅରୁଆ ଭାତକୁ ଦହି।
ପୁରା ଡାଲମାଟା ଯେମିତି ହେଇଛି, ପୁରା ପନିର ସେମିତି ହେଇନଥିବ।
ମାନେ ଖାଇକି ଆଗେ ଦେଖ।
ଡାଲମାଟା ମାନେ ପୁରା ଚୋଖା ଚୋଖା। ଓକେ।
ଓକେ, ଏଇଟା ରହିଲା ଏଇଠି।
ମଙ୍ଗଳବାର ଖାଦ୍ୟ ଆଉ ମାଙ୍କ
ଭାତ ଥଣ୍ଡା ହେଇଯିବ ବୋଲି ମୁଁ ଫ୍ୟାନ୍ ବନ୍ଦ କରିଦେଇଛି, ଗରମ ହେଉଛି ଜୋରସେ।
ଭାତ ଥଣ୍ଡା ହେଇଯିବ। ହଉ, ଆମେ ଏଥର ଖାଇବା। ଏଇ ଫ୍ୟାନ୍ଟା ଦେଇ ଦଉଛି। ସେ ଘରେ ତ ବାପା ଫ୍ୟାନ୍ ଲଗେଇ ଦେଇକି ପଳେଇ ଆସିଛନ୍ତି।
ହଉ, ଦେଇଦ, ବନ୍ଦ କରିଦେ।
ଆଉ ଫ୍ୟାନ୍ ଲାଇଟ୍ ତ ସବୁ ଘରେ ଜଳେଇ ଦଉଛନ୍ତି। ଇଲେକ୍ଟ୍ରିକ୍ ବିଲ୍ ଆର ମାସରେ ଆଇଛି 1500। ଆଉ ତେଣୁ ସେଇଥିପାଇଁ ମୁଁ ବନ୍ଦ କରିଦେଉଛି।
1470।
ହଁ, 1470 ଇଲେକ୍ଟ୍ରିକ୍ ବିଲ୍ ଆର ମାସର।
ଲୁଣ ଆଣ।
ଲୁଣ ଏଠି କ'ଣ କି?
ଓହୋ, ଆଚ୍ଛା, ଠିକ୍ ଅଛି।
ଆମେ ଏବେ ସବୁ ଖାଇବା ପିଇବାରେ ବ୍ୟସ୍ତ ରହିବା।
ଆରମ୍ଭ ହେଇଗଲା ଦେଖନ୍ତୁ।
କେମିତି କ'ଣ ହେଇଛି ଟିକେ ଚାଖିଦେବା।
ନାଇଁ, ଡାଲମା ତ କହିବ ହିସାବ ନାହିଁ, ବଢ଼ିଆ ହେଇଛି। ଆଉ ପନିର ତ ହେଇଥିବ, ଆଉ ବଢ଼ିଆ ଲାଗିବ।
ସାଙ୍ଗମାନେ ଯଦି ଖାଇବେ ଆମ ସାଙ୍ଗରେ ଆସନ୍ତୁ, ସାଙ୍ଗ ହେଇ ଖାଇବେ ଅରୁଆ ଡାଲମା। ରହୁଛି, ଜୟ ଜଗନ୍ନାଥ, ଜୟ ଗୁରୁ। ପୁଣି ପର ଭିଡ଼ିଓ।